ମଉସା, ଇଆଡ଼େ ଆଜ୍ଞା। କ'ଣ ଆପଣଙ୍କର କାଶ ରୋଗ ନା କ'ଣ? ଆଚ୍ଛା, ମେଡିସିନ କିଛି ଖାଉଛନ୍ତି କାଶ ପାଇଁ? କ'ଣ ମେଡିସିନ ଖାଉଛନ୍ତି? ଇଏ ଏମିତି ଲମ୍ବେଇକି କ'ଣ ଅଛି ସିଏ?
ଏଇ ଔଷଧ ଖାଉଛି।
କ'ଣ ଆୟୁର୍ବେଦିକ, ଏଲୋପାଥି ନା କ'ଣ ସିଏ? କ'ଣ ହୋମିଓପାଥି?
ସାର୍, ସେଟା ହୋମିଓପାଥି ନୁହେଁ କି ଆଲୋପାଥି ନୁହଁ।
ହେଁ?
କୁହନ୍ତୁ ସେଟା ଆୟୁର୍ବେଦିକ।
ଆୟୁର୍ବେଦିକ?
ଦେଖନ୍ତୁ ଦେଖନ୍ତୁ, ଏଇ ଔଷଧ ସେ ଖାଉଛନ୍ତି। ଏଇଥିରେ ଯାହା ଅଛି ସେଇଥିରେ ବି ସେଇଆ ଅଛି।
ଆଜ୍ଞା, ଜୁହାର।
ଜୁହାର।
ଏ ନାଗା ନା, ଏ ତମେ ଇଆଡ଼େ କୁଆଡ଼େ?
ମୁଁ ଭାବିଲି କୀର୍ତ୍ତନ ଫୀର୍ତ୍ତନ ହବ, ଚାଲି ଆଇଲି ଆଉ।
ଭଲ ହବ ଆଉ। ଏ ପିସ୍ତଲ ଆଉ ଛାପା ଆଣିଛ ନା ନାଇଁ?
ପିସ୍ତଲ? ଆରେ, ଏଠି କ'ଣ ମୁଁ କିଛି ବୁଝିପାରୁନି, ଫିଲ୍ମ ସୁଟିଂ ଚାଲିଛି ନା କ'ଣ? ଆଚ୍ଛା, ତାହେଲେ ଆପଣ ସବୁ ଜଣାଶୁଣା ନିଜ ନିଜ ଭିତରେ?
ଆରେ ଇଏ ବା ନାଗା ନା, ଆକୁ କିଏ ନ ଜାଣିଛନ୍ତି? ଖଣ୍ଡମଣ୍ଡଳ ସମସ୍ତେ ଜାଣିଛନ୍ତି।
ନାଗା ନା?
ନାଗା ନା ବା।
ସିଏ ତ ଏଠି କାଶୁଛନ୍ତି ଅଧିକ, କଥା କହୁଛନ୍ତି କମ।
ନାଗା ସାଆନ୍ତ।
ହଁ।
ନାଗା ସାଆନ୍ତ।
ନାଗା ସାଆନ୍ତ।
ସାଆନ୍ତ କି ମୁହଁ ଫୁଟାଣି ସେ ଟିକେ ଦେଖନ୍ତୁ, ନାଗା ସାଆନ୍ତ କୁଆଡ଼େ।
ଆଚ୍ଛା, ମତେ ଟିକେ କହିଲେ, ଆପଣ ଦି ଜଣ କିଏ ହଠାତ୍ ପଶି ଆସିଲେ? ମ୍ୟାଡାମ, ଆପଣ କିଏ? ସାର୍?
ଘୁଞ୍ଚ।
ଆଜ୍ଞା, ମୁଁ ମହେଶ୍ୱର, ମୁଁ ମହେଶ୍ୱର। ଇଏ ହଉଛନ୍ତି ମୋ ଧର୍ମପତ୍ନୀ ମୋହିନୀ।
ମୋହିନୀ?
ହଁ, ଇଏ ତ ନାଗା ନା ଆଉ।
ଆଚ୍ଛା, ଠିକ ଅଛି। ଯେ ଆପଣ ତ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଭଲ କଥା, କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଯୋଉ ଧଳା ପୁଡ଼ିଆଟି ଦେଖିଲେ, ସେଇଟା କ'ଣ ଆୟୁର୍ବେଦିକ ଔଷଧ ନା କ'ଣ ସିଏ?
ସାରେ, ସେଟା କିଛି ଆୟୁର୍ବେଦିକ ଔଷଧ ନୁହଁ।
ହଁ? ଆଉ?
ସେଇଟା ହଉଛି ଗଞ୍ଜେଇ ପଡିଆ।
କ'ଣ ଗଞ୍ଜେଇ?
ଆପଣ କଣ ଜାଣିପାରୁନାହାନ୍ତି? ଦେଖୁନାହାନ୍ତି, ଗଞ୍ଜେଇ ପଡିଆ।
ଆପଣ ପରା ନିଜେ ଏବେ କହୁଥିଲେ ଏଟା ଆୟୁର୍ବେଦିକ ମେଡିସିନ ବୋଲି, ପୁଣି ଗଞ୍ଜେଇ କହୁଛନ୍ତି।
କଣ କହିବି ସାର୍, କହୁନାହାନ୍ତି?
ଯାହା ଅଛି ଆଗକୁ କହିବାର ଅଛି ସେଟା କୁହନ୍ତୁ।
କହିବି କଣ କି କୁହନ୍ତୁ? ଏଇ ପୁଡ଼ିଆ ପାଇଁ ମୋ ଘର ଆଜି ବର୍ବାଦ ହେଇଗଲାଣି। କଣ କରିବି କିଛି ବୁଝିପାରୁନି।
ଆଉ ଏଟାକୁ ସିଆଡ଼େ ଟିକେ ରଖନ୍ତୁ, ମୁଁ କିଛି ବୁଝିପାରୁନି। ଗଞ୍ଜେଇ ପୁଡ଼ିଆ।
ଗଞ୍ଜେଇ ଗଞ୍ଜେଇ କହୁଛେ, ଭୋଗ ବୋଲି କହୁନ। ଏ ପ୍ରଭୁଙ୍କର ଭୋଗ ଇଏ।
ଭୋଗ, ଭୋଗ, ଭୋଗ।
ଭୋଗ? ଆଉ ସରମ ନାହିଁ, ଭୋଗ କହୁଛନ୍ତି, ଭୋଗ।
ସିଏ କହୁଛନ୍ତି ଆୟୁର୍ବେଦିକ ମେଡିସିନ, ଆପଣ କହୁଛନ୍ତି ଗଞ୍ଜେଇ ପୁଡ଼ିଆ, ପୁଣି ସିଏ କହୁଛନ୍ତି ଭୋଗ। ଘଟଣାଟା କ'ଣ ହେଇଛି ଟିକେ ଖୋଲିକି କୁହନ୍ତୁ।
ସାର୍, ମୁଁ କହୁଛି ଶୁଣନ୍ତୁ।
ହଁ, କୁହନ୍ତୁ।
ଘୁଞ୍ଚିଲ ଟିକେ। ସାର୍, ମୋ କଥା ଟିକେ ଶୁଣନ୍ତୁ।
ହଁ।
ଆଜ୍ଞା, ମୋ ଘର ଭାସିଗଲାଣି।
କେମିତି? ନଈ ପାଣି?
ଘର ବୁଡ଼ିକି ପାଣି ଆଣ୍ଠେଇଲାଣି ଏଇ ବୁଢାଟା ପାଇଁ। ଆପଣଙ୍କ ହାତ ଯୋଡୁଛି, ଆପଣ ଗୋଡ ତଳେ ପଡୁଛି, ମୋ ସଂସାରକୁ ରକ୍ଷା କରିଦିଅନ୍ତୁ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ହାତ ଯୋଡି କହୁଛି, ମୁଁ କେଡେ ଆଶା ନେଇକି ଆପଣଙ୍କ ବିକଳ ଟିଭିକୁ ଆପଣଙ୍କ ପାଖକୁ ଆଇଛି।
ମାନେ ଏ ଭଦ୍ର ବ୍ୟକ୍ତି ବି ଗଞ୍ଜେଇ ଆଡିକ୍ଟେଡ? ନାଗେଶ୍ୱର ବାବୁ ନା କ'ଣ ମହେଶ୍ୱର ବାବୁ?
ମହେଶ୍ୱର ବାବୁ, ମହେଶ୍ୱର ବାବୁ, ମହେଶ୍ୱର ବାବୁ।
ଏ ବେଳେ ବେଳେ ଟିକେ ଆସିକିରି ପ୍ରଭୁଙ୍କ ଭୋଗ ଟିକେ ନେଇନିଏ ଆଉ।
ସାର୍ ଶୁଣନ୍ତୁ, ୟାଙ୍କରି କଥାରେ ପଡ଼ିକି ଗେରସ୍ତ ମୋର ଏବେ ଗଞ୍ଜେଇ ଟାଣିବା ନିଶା ଧଇଲେଣି। ଗଞ୍ଜେଇ ଟାଣୁଛନ୍ତି ଯେ ଟାଣୁଛନ୍ତି ଯେ, ଯଦି ବିରୋଧ କରୁଛି କହୁଛନ୍ତି ମୁଁ ଘର ଛାଡ଼ିକି ଯାଇକି ମଠରେ ରହିବି। କହିଲେ ମୁଁ କଣ କରିବି? ମତେ ଟିକେ କହିଲେ, ମତେ ରକ୍ଷା କରନ୍ତୁ ଆପଣ। ସେ ଯାଇକି ମଠରେ ରହିବେ, ମୁଁ ଘରେ କଣ କରିବି କୁହନ୍ତୁ? ଏକା ଏକା କେମିତି ଚଳିବି ମତେ କୁହନ୍ତୁ? ଘର ଭାସିଗଲାଣି, ମତେ ଟିକେ ରକ୍ଷା କରନ୍ତୁ ସାର୍।
ନା ନା, ଏଇ ଯୋଉ ଗଞ୍ଜେଇ ଟାଣୁଛନ୍ତି, ମଠକୁ ଯିବେ ବୋଲି କହୁଛନ୍ତି, ଆଚ୍ଛା, ଗଞ୍ଜେଇ ଟାଣିବା ପାଇଁ ପଇସା କୋଉଠୁ ଆଣୁଛନ୍ତି ସିଏ?
ପଇସା ଆଣୁଛନ୍ତି ମାନେ ଯୋଉ ତ କାମ ଧନ୍ଦା ତ କିଛି କରୁନାହାନ୍ତି, ଗଞ୍ଜେଇ ଟାଣି ଟାଣିକି ମୁଁ ଯୋଉଠି ଟିକେ 5 ଟଙ୍କା 10 ଟଙ୍କା ଲୁଚେଇକି ରଖିଲା ବେଳକୁ ତାକୁ ବି ରଖୁନାହାନ୍ତି, ସେ ନେଇ ଯାଉଛନ୍ତି।
ଆଚ୍ଛା, ଇଏ ଯୋଉ ପଇସା ନେଇକି ଯାଉଛନ୍ତି କୁଆଡ଼େ? ମତେ ଆପଣ କେବେ ଫଲୋ କରିଛନ୍ତି? ପଇସା ନେଇକି ସେ ଯାଉଛନ୍ତି କୁଆଡ଼େ, କୋଉଠିକି ଯାଉଛନ୍ତି?
ଆପଣ କଣ କିଛି ବୁଝିପାରୁନାହାନ୍ତି? ମୁଁ କଣ କହିବି ଆପଣଙ୍କୁ? ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିବେ। ଆପଣ ନିଜେ ଦେଖନ୍ତୁ।
କଣ ଅଛି ଟିକେ ଦୟାକରି ଦେଖେଇଲେ ଦେଖିବା ଆମେ।
ମିଳିଗଲା, ମିଳିଗଲା। ହର ହର ଶମ୍ଭୁ।
ଏ ରୁହ, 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 ରୁହ। କୁଆଡ଼େ ଯାଉଛ ତୁମେ?
ଟିକେ କାଶ ହଉଥିଲା ତ, ମେଡିସିନଟା ଧରିକି ଆସିବି ଆଉ।
ମେଡିସିନ ଆଣିବାକୁ ଯାଉଛ?
ହଁ ବା, କାଶ ହଉଛି।
ତମେ ପକେଟରେ କଣ ଲୁଚେଇଛ?
ମୁଁ କିଛି ନେଇନି ତ, ନା।
କଣ ନେଇକି ଗଲ? ସତ ସତ କୁହ, କହିଦଉଛି।
କିଛି ନେଇନି। କିଛି ନେଇନି କହୁଛି।
କାଢିକି ଦେଖାଅ କଣ ଲୁଚେଇଛ।
ନାଇଁ, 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 କିଛି ନାହିଁ।
ନା, ତମେ କଣ ଭାବୁଛ କଣ?
କଣ ଭାବି? କିଛି ନେଇନି ବା।
ତମେ ପକେଟଟା କାଢ।
ତମେ ନା ନା, ମୁଁ କିଛି ନାହିଁ କହୁଛି, ରୁହ।
କଣ ସେଟା ଦେଖାଅ ମତେ। ହଁ, ଭଲ। ମୁଁ ଟଙ୍କେ ଅଧେ କରିକି ରଖିବି, ସଉଦା ଟିକେ ଆଣିବା ପାଇଁ ତେଲ ଟିକେ ଲୁଣ ଟିକେ ନଥିବ ଘରେ, ଆଉ ତମେ ତାକୁ କାଢିକି ନେଇଯିବ।
ନାଇଁ, କାଶ ମେଡିସିନ ପାଇଁ ଯାଉଥିଲି।
ଔଷଧ ଆଣିବ? ତମେ ତ ଟିକେ ରୋଜଗାର କରୁନ, ଘର କଥା ଟିକେ ଚିନ୍ତା ବି କରୁନ। ଯାହା ଟିକେ ରଖୁଛ ତାକୁ ବି କାଢିକି।
ନେଇଯାଉଛ।
ଦିଅ ଦିଅ, ମୁଁ ମେଡ଼ିସିନଟା ଆଣିକି ଆସୁଛି।
ଦେଖ, ଜମା ଏସବୁ କିଛି ଭୁଲ କରୁଛ, ଜମା ଏସବୁ କିଛି ଠିକ କରୁନ।
ଦିଅ, ମୁଁ ମେଡ଼ିସିନଟା ଆଣିକି ଆସୁଛି। ମୁଁ ତମକୁ ଦେଖେଇବି, ବ୍ୟସ୍ତ, ମେଡ଼ିସିନ ଆଣିକି ଆସୁଛି। ନା ନା ନା,
କାହିଁ?
ଦେଲ ଦେଲ, ଗୋଟେ ପୁଡ଼ିଆ ଦେଲ ଗୋଟେ।
ତୋ ମୁହଁଟା କାହିଁ ଶୁଖିଲା ଜଣା ପଡୁଛି?
କୁହନି କୁହନି ନନା, ଘରେ ଆମର ଭାରି ଟେନସନ୍। ଏ ଭାଜା ଖଣ୍ଡେ ମୋର ହେଇଛି, ଆଉ ଭୋଗ ଟିକେ ଖାଇବାକୁ ଦବନି।
ତୁ ଟେନସନ୍ ହେଲୁ, ଆସିବୁ, ପୁଡ଼ିଆ ଟିକେ ଧରିବୁ, ତୁ ଚାଲିଲୁ।
କୁହ ନା।
Tension free.
ମୋ ପିସ୍ତଲଟା କୋଉଠି ଗଲା? ମୁଁ ଆସୁଛି ଏଥର।
ଏ ଭଗବାନ, ମହେଶ୍ୱର ବାବୁ, ଏ ଆପଣ ଘରୁ ଯାହା ଟଙ୍କା ପଇସା ପାଇଲେ ତାକୁ ଚୋରେଇ ନେଇ ଗଞ୍ଜେଇ ସେବନ ଲଗେଇଦେଲେ।
ସାରେ, ହେଇଯାଇଛି ଆଉ।
କଣ ହେଇଯାଇଛି?
ଅଭ୍ୟାସ। ଯେତେ ଚେଷ୍ଟା କଲେଣି କିନ୍ତୁ ଛାଡ଼ି ପାରୁନି ସାର୍। ବହୁତ ଥର ଚେଷ୍ଟା କଲେଣି, ଛାଡ଼ି ହଉନି।
ଆଜ୍ଞା, ଇଏ ଭୋଗ ଥରେ ଯିଏ ଖାଇଛି, ଏଇ ସିଏ କ'ଣ ତାକୁ ସହଜରେ ଛାଡ଼ିବ?
ଆରେ, ଏ ଲୋକ ଏମିତି କଣ କାଶୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଦର୍ଶକ ବନ୍ଧୁ, ମୁଁ ତାଙ୍କୁ ଟିକେ, ଓହୋ, ମୁଁ ଦର୍ଶକ ବନ୍ଧୁ, ମୁଁ ତାଙ୍କୁ ଟିକେ ପାଣି ପିଆଉଛି। ଏଇ ସମୟରେ ଆମେ ଗୋଟେ ବ୍ରେକ୍ ନେଇକି ସାଙ୍ଗେ ସାଙ୍ଗେ ଫେରୁଛୁ।